ଶ୍ରୀମନ୍ଦିର ସେବାୟତ ଖାଇବେ ହୋମିଓପାଥି ଔଷଧ। ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦିତ ହୋମିଓପାଥି ଔଷଧ ଦିଆଯିବ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ସ୍ୱାସ୍ଥ୍ୟ ଶିବିର ଜରିଆରେ ଶ୍ରୀଜୀଉଙ୍କର ସେବା କରୁଥିବା 2200 ସେବାୟତ ପରିବାରକୁ ଏହି ଔଷଧ ବିତରଣ କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗକୁ ଚିଠି ଲେଖାଯାଇଛି। ଆଜି ଦୈତାପତି, 10 ତାରିଖରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା, 13ରେ ଗରାବଡ଼ୁ ନିଯୋଗକୁ ହୋମିଓପାଥି ଔଷଧ ଦିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି।
ଏଥିରେ ପାଖାପାଖି 2200 ନିଯୋଗ କର୍ମକର୍ତ୍ତା ଆମର ଯୋଗ ଦେବେ। ତାଙ୍କ ଫ୍ୟାମିଲିରେ ଆମେ 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ଅଛୁ। କରୋନାର ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁ ମେଡ଼ିସିନ ଆମର ଆର୍ସେନିକ୍ ଆଲବମ୍ ହୋମିଓପାଥିରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଆୟୁଷର ଗାଇଡ଼ଲାଇନ୍ ଅନୁସାରେ 30 ଆର୍ସେନିକ୍ ଆଲବମ୍ 30, 2200 ପରିବାରର ସମସ୍ତ ସଦସ୍ୟଙ୍କୁ ମିଶାଇଲେ 10ରୁ 12 ହଜାର ଆମେ ବାଣ୍ଟିବୁ।
ସବୁ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି, ପ୍ଲସ୍ ଅନ୍ୟ ସେବାୟତମାନେ ମଧ୍ୟ କଭର ରହିବେ। ଇଏ ଏଣ୍ଟାୟାର ତାଙ୍କର ପରିବାରମାନଙ୍କୁ ସମସ୍ତଙ୍କୁ କଭର କରାଯିବ। ପାଖାପାଖି ଯେଉଁଟା 2200 ପାଖାପାଖି ସେବାୟତ ପରିବାର ଶ୍ରୀମନ୍ଦିର ର ଅଛନ୍ତି, ସୋ ସମସ୍ତ ପରିବାରକୁ ଫ୍ରି ମେଡ଼ିସିନ, ହୋମିଓପାଥିକ ମେଡ଼ିସିନ 9, 10, 11, 12, 13 ବିଭିନ୍ନ ତାରିଖରେ ବିଭିନ୍ନ ନିଜକୁ ଆମେ ତ ପ୍ରତ୍ୟେକ ପରିବାରର ଜଣେ ଆସିବେ ଓ ଏଣ୍ଟାୟାର ସମସ୍ତ ପରିବାର ସଦସ୍ୟଙ୍କ ପାଇଁ ସିଏ ମେଡ଼ିସିନ ସଂଗ୍ରହ।